ଶିଶୁ ଅଧିକାର ସଚେତନତା ରଥକୁ ସ୍ୱାଗତ। ଆଜିର ଶୈଶବ କାଲିର ଭବିଷ୍ୟତ। ସମାଜରେ ଶିଶୁଟିର ମଧ୍ୟ ସମାନ ଅଧିକାର ରହିଛି। ଏହି ବାର୍ତ୍ତା ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଶିଶୁ ଅଧିକାର ସଚେତନତା ରଥ ପରିକ୍ରମା କରିଛି। ପ୍ରଥମେ ସଚେତନତା ରଥ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଅତିରିକ୍ତ ଜିଲ୍ଲାପାଳ ଦୁର୍ଗାପ୍ରସାଦ ମହାରଣା ଏହି ରଥକୁ ସ୍ୱାଗତ କରିବା ସହିତ ସବୁଜ ପତାକା ପ୍ରଦର୍ଶନ କରି କେନ୍ଦ୍ରାପଡ଼ା ଜିଲ୍ଲା ପରିକ୍ରମା କରିବାର ସୁଯୋଗ ଦେଇଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଙ୍ଗନବାଡ଼ି କର୍ମୀ, ସହାୟିକା, ସ୍ୱେଚ୍ଛାସେବୀ ସଂଗଠନର ମହିଳା ଓ ଯୁବତୀମାନେ ଏକାଠି ହୋଇ ରଥକୁ ସ୍ୱାଗତ କରିଥିଲେ। କଅଁଳ ଶିଶୁର ଅଧିକାର ସୁରକ୍ଷା ଏବଂ ବାଲ୍ୟ ବିବାହ ସମ୍ବନ୍ଧୀୟ ବିଭିନ୍ନ ସ୍ଲୋଗାନ ଦେବା ସହିତ ପ୍ଲାକାର୍ଡ ପ୍ରଦର୍ଶନ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ପ୍ରଭାସ ଚନ୍ଦ୍ର ଦାସ ଏହି କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଓଡ଼ିଶା ସରକାରଙ୍କ ଶିଶୁ ସୁରକ୍ଷା ଆୟୁକ୍ତ ଶିଶୁ ଅଧିକାର ସମ୍ବନ୍ଧୀୟ ଏକ ସଚେତନତା କାର୍ଯ୍ୟକ୍ରମ ସାରା ରାଜ୍ୟ ପରିକ୍ରମା କରିବା ଅବସରରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳ ପରିକ୍ରମା କରୁଛି ଏହି ରଥ। କେନ୍ଦ୍ରାପଡ଼ା ହାଇସ୍କୁଲ ପରିସରରେ ଶିଶୁ ଅଧିକାର ସମ୍ପର୍କରେ ଏକ ଶପଥ ପାଠ କରାଯାଇଅଛି। ଶିଶୁମାନଙ୍କୁ ସେମାନଙ୍କର ଅଧିକାରରୁ ବଞ୍ଚିତ ନ କରିବାକୁ ଶପଥ ନେଇଛନ୍ତି ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ସରକାରୀ କର୍ମଚାରୀ ଓ ସ୍ୱେଚ୍ଛାସେବୀମାନେ। ଆଜି ଏହି ରଥ କେନ୍ଦ୍ରାପଡ଼ା ପୌରାଞ୍ଚଳରୁ ବାହାରି କେନ୍ଦ୍ରାପଡ଼ା ବ୍ଲକ, ମାର୍ଶାଘାଇ ବ୍ଲକ, ମହାକାଳପଡ଼ା ବ୍ଲକ ଓ ଗରଦପୁର ବ୍ଲକ ପରିକ୍ରମା କରି ଜଗତସିଂହପୁର ଜିଲ୍ଲାକୁ ଗଢ଼ିବାର ସୂଚନା ମିଳିଛି। ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।